ପାଣିରେ ପଡ଼ିଛି 45 ଲକ୍ଷ ଟଙ୍କାର ପ୍ରକଳ୍ପ। ଖୋଲାଖୋଲି ଭାବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ ଫୁ କରି ରାସ୍ତା କଡ଼ରେ ଚାଲିଛି ବେଧଡ଼କ ଆମିଷ ବଜାର। କୋଟପାଡ଼ ଅଞ୍ଚଳରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବାକୁ ଯାଇ ଓ ଆମିଷ ବଜାରକୁ ସୁନିୟନ୍ତ୍ରିତ ଏବଂ ସୁବନ୍ଦୋବସ୍ତ କରିବା ଲକ୍ଷ୍ୟ ନେଇ ଗତ 2020 ଅକ୍ଟୋବର 19 ତାରିଖରେ ମାନ୍ୟବର ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ କରକମଳରେ 45 ଲକ୍ଷ ଟଙ୍କାର ଏକ ଆମିଷ ବଜାର କୋଟପାଡ଼ ସହରର ବାସୁଗୁଡ଼ାଠାରେ ଆରମ୍ଭ କରାଯାଇଥିଲା। ଏପରିକି ଆମିଷ ବଜାର ପରିସରକୁ ଆସୁଥିବା ଲୋକଙ୍କ ପାଇଁ ପାନୀୟ ଜଳ, ଶୌଚାଳୟର ସୁବିଧା ହେବା ସହ ପିଲାଙ୍କ ପାଇଁ ଏକ ଖେଳ ପଡ଼ିଆର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ବେଶ୍ କିଛି ମାସ ଠିକ୍ ଭାବରେ ଆମିଷ ବଜାର ମଧ୍ୟ ଚାଲିଥିଲା, କିନ୍ତୁ ପରେ ଆମିଷ ବ୍ୟବସାୟୀମାନେ ଆମିଷ ବଜାରରେ ବେପାର ହେଉନଥିବା ଆଳ ଦେଖାଇ ଜଣଙ୍କ ପରେ ଜଣେ ଆମିଷ ବଜାର ଛାଡ଼ି ରାସ୍ତା କଡ଼ରେ ପୁଣି ଆମିଷ ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି।
ବାକି ଆମର ମାଛ ମାର୍କେଟ ଆଉ ଚିକେନ୍ ମାର୍କେଟ ଯେମିତି ଷ୍ଟାର୍ଟିଂରୁ ଗୋଟେ ଜାଗାରେ ହେଉଥିଲା ବାସଗୁଡ଼ାରେ, ବହୁତ ଭଲ ଥିଲା, ସମସ୍ତେ ଯାଇକି ସେଇଠୁ ଜିନିଷ ପରଚେଜ୍ କରୁଥିଲେ। କିନ୍ତୁ ପୁଣି କିଛି ଦିନ ପରେ ସେଇଟା ଡେଷ୍ଟ୍ରଏଡ଼୍ ହେଇଗଲା। ପୁଣି ଯେମିତି ଆଗରୁ ଥିଲା ଛକ ଆଉ ବିଭିନ୍ନ ଜାଗା ଗୁଡ଼ାକରେ ହେଲା, ଯାହାଫଳରେ କି ବହୁତ ମାନେ ଆମକୁ ଅସୁବିଧା ହେଉଛି। ପିଲାମାନେ ଯେତେବେଳେ ସ୍କୁଲ ଗଲାବେଳେ ସେ ଜିନିଷ ଦେଖୁଛନ୍ତି, ତାଙ୍କ ଉପରେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି। ପିଲାମାନେ ଟିକେ ଭୟଭୀତ ହେଉଛନ୍ତି ଆଉ ମାନେ ଭଲ ଲାଗୁନି। ଯେମିତି ମାନେ ଗୋଟେ ଜାଗାରେ ରହିଗଲେ ଆଉ ପରଚେଜ୍ ପାଇଁ ସୁବିଧା ହେଉଥିଲା, ଆଉ ପ୍ରାୟ ମାନେ ଲୋକଙ୍କୁ ସୁବିଧା ହେଉଥିଲା, ଜିନିଷ ଲୋକ ଯାଇକି ପରଚେଜ୍ କରୁଥିଲେ ଗୋଟେ ଜାଗାରୁ। ଆଉ ଇଆଡ଼େ ସିଆଡ଼େ ସିଆଡ଼େ ହେଲା ବେଳକୁ ମାନେ ଇଏ ଖରାପ ହେଉଛି। ତାପରେ ଆମର ପରିବେଶ ମଧ୍ୟ ଟିକେ ଅସ୍ୱାସ୍ଥ୍ୟକର ହେଇଯାଉଛି, ଜିନିଷ ଗୁଡ଼ା ଇଆଡ଼େ ସିଆଡ଼େ ପଡ଼ୁଛି। ମେନଲି ସ୍କୁଲ ଫୁଲ ପାଖରେ ରହୁଛି, ଜାନି ସେ ଏରିଆ ପାଖରେ ରହିଲେ ପିଲାମାନେ ଗଲାବେଳକୁ କୋମଳମତି ପିଲାମାନଙ୍କ ଉପରେ ମନ ଉପରେ ଏଇଟା ଗୋଟେ ବହୁତ ନେଗେଟିଭ୍ ପ୍ରଭାବ ପଡ଼ୁଛି।
ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଆମିଷରୁ ବାହାରୁଥିବା ଆବର୍ଜନା ଯୋଗୁଁ ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଏପରିକି ଉକ୍ତ ରାସ୍ତା ନିକଟ ଦେଇ ବିଦ୍ୟାଳୟ ଥିବାରୁ ଛୋଟ ଛୋଟ ପିଲାଙ୍କ ଉପରେ ଏହାର ଖରାପ ପ୍ରଭାବ ପଡୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମିଷ ମାର୍କେଟ କହିଲେ କୋଟପାଡ଼ରେ ଗୋଟେ ହିନିୟସ୍ ଅଫେନ୍ସ ହେଇଯାଉଛି ଏଇଟା ଗୋଟେ, ଯାହା କୋର୍ଟ ଲାଙ୍ଗୁଏଜରେ ଆମେ କହୁଛୁ। କାହିଁକିନା NH ରାସ୍ତା ଉପରେ ଆମିଷ ମାର୍କେଟର କରିବା କଥା ନାହିଁ। ଏତେ ଗୁଡ଼ାଏ ପିଲାମାନେ, ଏ ପାଖରେ ଶିଶୁ ମନ୍ଦିର ଅଛି, ଅରବିନ୍ଦ ସ୍କୁଲ ଅଛି, ସବୁ ପିଲାମାନେ ଯାଆ ଆସ ହେଉଛନ୍ତି, ତାଙ୍କ ମନରେ ଗୋଟେ ଖରାପ ପ୍ରଭାବ ପଡ଼ୁଛି ତାର ଉପରେ, ଯାହାକି ମାଂସ କଟା ହେଉଥିବ ସେମାନେ ଦେଖି ଦେଖି ଯାଉଛନ୍ତି, ଅସୁବିଧା ହେଉଛି। ଆଉ ପ୍ରଶାସନ ବି ୟାର ଲାଗି ଗୋଟେ ମାର୍କେଟ କରିଛି, ଯେଉଁଟାକି 45 ଲାକ୍ସର ଉପରେ ଖର୍ଚ୍ଚ କରି ଏତେ ବଡ଼ ମାର୍କେଟ କରୁଛି। ବହୁତ ସୁନ୍ଦର ପରିବେଶ ମଧ୍ୟ ସେଟା ହେଇଛି, ଦୂରରେ କରିଛି, କିନ୍ତୁ ସେଇଠି କେହି ବି ଯାଉନାହାନ୍ତି। ଆଉ NAC ବାଲା ମଧ୍ୟ ବହୁତ ଥର ଅଭିଯୋଗ ହେଇଥିଲା, ଏଥିପାଇଁ କୋଟପାଡ଼ ଗ୍ରାମବାସୀ ଅଭିଯୋଗ କରିଥିଲେ, କିନ୍ତୁ ସେମାନେ କୌଣସି ପ୍ରଭାବ ତାଙ୍କୁ ପଡ଼ୁନାହିଁ। ବହୁତ ଥର କହୁଛନ୍ତି ବୋଲି କହୁଛନ୍ତି ସେମାନେ, କିନ୍ତୁ କିଛି ଡାଇରେକ୍ଟ ଆକ୍ସନ୍ ନେଉନାହାନ୍ତି, ଯଦ୍ୱାରା କି ବହୁତ ଅସୁବିଧା ହେଉଛି କୋଟପାଡ଼ରେ।
ତେଣୁ ତୁରନ୍ତ ଏହାକୁ ଯଥାସମ୍ଭବ ପୁନଃ ନିକଟସ୍ଥ ଆମିଷ ବଜାରକୁ ସ୍ଥାନାନ୍ତର କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ସେଠି ଦୋକାନ କରିବେ ବୋଲି ମୁଁ ସେମାନଙ୍କୁ ବୁଝେଇଲି। ସେମାନେ ନାଇଁ ସାର୍, ଆମର ବ୍ୟବସାୟ ହେଉନାହିଁ, ଆମେ ଗଲେ ସେଠି ମରିଯିବୁ, ଏଇଭଳିଆ କଥାବାର୍ତ୍ତା କଲେ। ତେଣୁ ମୁଁ କହିଲି ଆପଣଙ୍କର ଯଦି ଅଛି ଚାମ୍ବର୍ସ ଅଫ୍ କମର୍ସ, ତାଙ୍କ ସହିତ କଥାବାର୍ତ୍ତା କରି ଆସନ୍ତୁ, ନିହାତି ଯିବାକୁ ପଡ଼ିବ, କିନ୍ତୁ ଏଇଠି ରାସ୍ତା କଡ଼ରେ ସେଇଟା ଆମେ ଅନୁମତି ଦେବୁ ନାହିଁ, ଆଉ ଆପଣ ନିହାତି ଯିବେ। ତେଣୁ ଆଉ ପବ୍ଲିକର ସହଯୋଗ ହେଲେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ସେ ଆମର ଯେଉଁଠି ଆମିଷ ବଜାର ହେଇଛି ସେଠି ସେମାନେ ଘୁଞ୍ଚିଯିବେ।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।